Good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବହୁତ ଏନ୍ଜୟ କରୁଥିବେ। ତ ଆଜି ମୁଁ ଏବେ ବ୍ରେକଫାଷ୍ଟରୁ ମୋର ବ୍ଲଗ୍ଟି ଆରମ୍ଭ କରୁଛି। ବ୍ରେକଫାଷ୍ଟରେ ମୁଁ ଆଜି ବନେଇବି ଚିଜ୍ ସ୍ୟାଣ୍ଡୱିଚ୍, ମାନେ ମିକ୍ସ ଭେଜ୍ ଚିଜ୍ ସ୍ୟାଣ୍ଡୱିଚ୍ ବନେଇବି। ଭାବିଲି ବହୁତ ଦିନ ହେଲାଣି ସ୍ୟାଣ୍ଡୱିଚ୍ ବଗେରା କିଛି ବନେଇ ନଥିଲି, ଭାବିଲି ଆଜି ଟିକେ ବନେଇ ନିଏ। ତ ସେଥିପାଇଁ ସବୁ ପ୍ରିପାରେସନ୍ କରିଦେଇଛି ଅଲମୋଷ୍ଟ। କିଛି ଗାଜର ଗ୍ରେଟ୍ କରି ରଖିଛି, କିଛି କର୍ନ, ପିଆଜ, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର, ଆଉ ଏଇଟା ସିଝା ଆଳୁଟା, ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ଭଲ ଭାବରେ ମିକ୍ସ କରିନେବି। ପ୍ରଥମେ ସବୁ ଭେଜିସ୍କୁ ପ୍ରଥମେ ଭଲ ଭାବରେ ଚକଟିକି ମିକ୍ସ କରିନେବି। ତାପରେ ସେଥିରେ କିଛି ଲୁଣ, ଲଙ୍କାଗୁଣ୍ଡ, ଆପଣ ଚାହିଁଲେ କାଟିକି ବି ଲଙ୍କା, କଞ୍ଚା ଲଙ୍କା ପକାଇ ପାରିବେ, ବଟ୍ ମୁଁ ଲଙ୍କା ଫଙ୍କା କିଛି ପକାଏନି ଏଥିପାଇଁ, କାରଣ ମୋ ଝିଅ ଟିକେ ଟ୍ରାଏ କରେ, ଟେଷ୍ଟ କରେ ନ୍ୟୁ ନ୍ୟୁ ଜିନିଷ ଘରେ ଯାହା ବି ବନାଯାଏ। ତ ସେଥିପାଇଁ ମୁଁ ଲଙ୍କାରୁ ଟିକେ ଆଭଏଡ଼ କରେ ଲଙ୍କାକୁ ରାଗ କରିବା ପାଇଁ ସବୁ ବି ଯାହା ବି ସବୁ ଆଇଟମ୍। ସେଥିରେ ଟିକେ ଚାଟ୍ ମସଲା ବାସ୍ ପକାଇଦେବି, ବାସ୍ ମୋର ହେଇଗଲା ଭେଜିସ୍। ତାପରେ ସ୍ୟାଣ୍ଡୱିଚ୍ ବନେଇଦେବି ଷ୍ଟଫିଂ ଦେଇକି, ତାପରେ ଚିଜ୍ ଟିକେ ଆଡ଼୍ କରିକି। ଏଇଟା ଏଭରେଷ୍ଟର ଚାଟ୍ ମସଲାଟା, ଏଇଟା ମୁଁ ବେଶୀ ପ୍ରିଫର୍ କରି ୟୁଜ୍ କରିବା ପାଇଁ, ମୋତେ ଟିକେ ୟାର ଟେଷ୍ଟଟା ଟିକେ ବେଶୀ ଭଲ ଲାଗେ। ତ ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ, ଅରେଗାନୋ ବି ପକାଇ ପାରିବେ। ମୁଁ ସେଗୁଡ଼ା କିଛି ଏତେ ପକାଉନି, ଯେହେତୁ ଝିଅ ଖାଇବ, ବାହାର ଜିନିଷ କିଛି ପକାଉନି। ବାସ୍ ଏମିତି ହିଁ ମୋର simple and tasty sandwich ଆଜି ବନା ହେବ ବ୍ରେକଫାଷ୍ଟରେ। ତ ଚାଲନ୍ତୁ। ମୋ ଝିଅର ଏଠି ଅନଲାଇନ୍ କ୍ଲାସ୍ ଚାଲିଛି। କ'ଣ ବା ଯେ ସେ ଅନଲାଇନ୍ କ୍ଲାସ୍ରେ କରିବ, ତା ପାଖରେ ଯିଏ ହେଲେ ସେଇ ଟାଇମ୍ରେ ପ୍ରେଜେଣ୍ଟ ରହିବା ଦରକାର, ନହେଲେ ସିଏ ଅନଲାଇନ୍ କ୍ଲାସ୍ ବାସ୍ ହେଇଗଲା। ମାନେ ଅନଲାଇନ୍ କ୍ଲାସ୍ରେ ମ୍ୟାମ୍ କ'ଣ କହୁଛନ୍ତି, ତାଙ୍କର କ୍ଲାସ୍ ଟିଚର୍ କ'ଣ ବା କହୁଛନ୍ତି, କିଛି ବି ଶୁଭୁନି। ଖାଲି ଛୁଆମାନଙ୍କ ପାଟିତୁଣ୍ଡ ଶୁଭୁଛି, ତା ଛଡ଼ା ଆଉ କିଛି ନୁହେଁ। ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ ହେଇଥାନ୍ତା ନା, ଏତେ ଜୋରେ ଖରା ହେଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମନା କରିଦେଲା କ୍ଲାସ୍, ମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ। ଛୁଆଙ୍କର ଅନଲାଇନ୍ କ୍ଲାସ୍, ବାପରେ ବାପ। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଆଳୁ ଆଉ କଦଳୀକୁ ପୁରା ଭଲ ଭାବରେ ପ୍ରେସରରେ ସିଝେଇ ଦେଇଛି। ଆଜି ମୁଁ କରିବାକୁ ଯାଉଛି ବାନାନା କୋପ୍ତା କରି। କଦଳୀକୁ କୋପ୍ତା କରିକି ତାର ତରକାରୀ ବନେଇବି। ତ ଚାଲନ୍ତୁ, ତାର ରେସିପିଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ଜାଗା ନେଇଛି। ତ ପ୍ରଥମେ ତାକୁ କ'ଣ କରିବା ନା, କଦଳୀର ଏମିତି କାଟିକି ତା ଚୋପାଟା ଛଡ଼େଇଦେବା। ଚୋପା ଛଡ଼େଇକି ଦେଖନ୍ତୁ, ଚୋପା ଛଡ଼େଇକି ତା ଭିତରୁ କଦଳୀ ବାହାର କରିଦେବା। ମାମାକୁ ମାକୁ ଭୋଗ ଲାଗିଥିବ।
ତ ତିନୋଟି କଦଳୀରେ ମୁଁ ଗୋଟେ ବଡ଼ ସାଇଜ୍ ଆଳୁ ନେଇଛି। ତାକୁ ଭଲ ଭାବରେ କଦଳୀ ଆଉ ଆଳୁକୁ ମିଶେଇକି ଭଲ ଭାବରେ ସିଟି ଦେଇ ଦେଇଥିଲି। ତାକୁ କଦଳୀ ଆଉ ଆଳୁକୁ ଭଲ ଭାବରେ ଆମେ ଚକୁଟି ନେବା, ପୁରା ଫାଇନ୍, ମାନେ ଖଣ୍ଡ ଖଣ୍ଡ ନଥିବ। ଯେହେତୁ କୋପ୍ତା ବନେଇବା ନା, ତାକୁ ପୁଣି ସେପ୍ ଦେବାକୁ ପଡ଼ିବ। ଖଣ୍ଡ ଖଣ୍ଡ ଥିଲେ ଭଲ ହେବନି, ସାଇଜ୍ ହେବନି। ତ ତାକୁ ଯେମିତି ଖଣ୍ଡ ଖଣ୍ଡ ରହିବନି, ସେମିତି ଭଲ ଭାବରେ ଚକୁଟି ନେବା ପ୍ରଥମେ। ତାପରେ ଯାହା ବି ସେଥିରେ ମସଲା ଆଡ଼୍ କରିବା କଥା ଆଡ଼୍ କରିବା, ମାନେ ହଳଦୀ ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର୍, ପିଆଜ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଆପଣଙ୍କ ହିସାବରେ ଆପଣ ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ବି ଦେଇପାରନ୍ତି। ତ ଦେଇକି ତାକୁ ପ୍ରଥମେ ଆମେ କୋପ୍ତା ତିଆରି କରିଦେବା। ଖାଇସାରିଲିଣି। ତ କୋପ୍ତାରେ ପ୍ରଥମେ ତାର ମସଲା ସବୁ ପକେଇ ଦେଉଛି। ଲୁଣ, ଟିକେ ଲୁଣ ଅଧିକ, ଆଉ ଟିକେ ଏଇଟା ଚିଲି ଫ୍ଲେକ୍ସ, ଜଷ୍ଟ ଅଳ୍ପ ଟିକେ ଚିଲି ଫ୍ଲେକ୍ସ, ଅଳ୍ପ ଟିକେ ହଳଦୀ, ଟିକେ ଧନିଆ ପତ୍ର ଆଉ ଟିକେ ଚୁନ ଚୁନ କଟା ହେଇଥିବା ପିଆଜ। ତ ଭଲ ଭାବରେ ୟାକୁ ସବୁ ପକେଇକି ଭଲ ଭାବରେ ମୁଁ ଚକଟି ନେଇକି, ହଁ, ସେଥିରେ ଟିକେ କର୍ଣ୍ଣଫ୍ଲୋର୍, ଗୋଟେ ସ୍ପୁନ୍ ପାଖାପାଖି, 2 ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍, ଛୋଟ ସ୍ପୁନ୍, 2 ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍। ଆଉ ଆଜ୍ଞା, ଗୋଟେ ସ୍ପୁନ୍ ବେସନ। ବାସ୍, ଏତିକି ସବୁକୁ ମୁଁ ପକେଇକି ଭଲ ଭାବରେ ତାକୁ ଭଲ ଭାବରେ ତାକୁ ଆମେ ଚକୁଡ଼ି ନେବା ପ୍ରଥମେ, ମାନେ ମିକ୍ସ କରିଦେବା ସବୁ। ପଡ଼ିଛି, ସବୁବେଳେ ହାତରେ ଲାଗି ଲାଗି ଯିବ, ତାକୁ ଟିକେ ଦେଖିକି କରିବେ। ଓ, କଦଳୀ ଟିକେ, ହଁ, ଦେବି ଦେବି ଦେବି, ଚାଲ। ମୁଁ ଟିକେ ଏଥିରେ ତେଲ ନେଇଗଲି, ହାତରେ ଟିକେ ତେଲ ନେଇଗଲି, ନହେଲେ କୋପ୍ତା ତିଆରି କଲାବେଳେ ନା ଲାଗି ଲାଗି ଯିବ। ଆଉ ଯେହେତୁ କଦଳୀ ମିଶିଛି, ତ ଭଲ ଭାବରେ ଏମିତି ତେଲ ଗ୍ରୀସ୍ କରିଦେବେ ହାତରେ ଭଲ ଭାବରେ। ତାପରେ ଟିକେ ଟିକେ ଅଳ୍ପ ଅଳ୍ପ ନେଇକି ଆପଣଙ୍କ ହିସାବରେ ଆପଣ ଯେମିତି ବି ସେପ୍ ଦେଇପାରିବେ, ଏମିତି ଲମ୍ବାଳିଆ ସେପ୍ ଦେଇପାରିବେ, ଗୋଲ ସେପ୍ ବି ଦେଇପାରିବେ। ଏମିତି ଚେପ୍ଟା ସେପ୍ ବି ଦେଇପାରିବେ। ଗୋଲ ସେପ୍ ଚାହିଁଲେ ବି ଦେଇପାରିବେ। ଦେଖନ୍ତୁ, ପୁରା ଗୋଲ ହେଇଛି। ତ ଏଇଭଳି ଭାବେ ପ୍ରଥମେ ଆମେ ତାକୁ ପୁରା ଗୋଟେ ଗୋଲ ଗୋଲ ସେପ୍ କରିଦେବା। ଓ ହେ, ପାଟିଗଲା, ଚିଲେଇଲା। ତେଲ ଦେଇ କଲେ। ମୁଁ ଟିକେ ଚେପ୍ଟା ଚେପ୍ଟା ସେପ୍ ଦେଉଛି। ଭଲ ଭାବରେ ତେଲ ମାରି ମାରିକି ତାକୁ କରିବେ, ନହେଲେ ପୁରା ଲାଗି ଲାଗିଯିବ ହାତରେ, ଜମା ବି ସେପ୍ ହେବ ନାହିଁ। ପ୍ରଥମେ ଆପଣଙ୍କ ହିସାବରେ ଆପଣ ସାଇଜ୍ ବଡ଼ କରିପାରନ୍ତି, ଛୋଟ କରିପାରନ୍ତି। ଆପଣଙ୍କ ଟେଷ୍ଟ ଆଉ ରିକ୍ୱାରମେଣ୍ଟ ହିସାବରେ ଆପଣ ସେପ୍ କରିବେ ଆଉ ସାଇଜ୍ ମଧ୍ୟ କରିପାରନ୍ତି। ଦେବି ନେଇ।
ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆପଣ ଚାହିଁଲେ ଏକୁ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ଯେହେତୁ ମୁଁ ବରା ଛାଣିଥିଲି, ମୋର କଡ଼େଇରେ ତେଲ ଥିଲା, ସେଥିପାଇଁ ମୁଁ ତାକୁ ଡିପ୍ ଫ୍ରାଏ କରିଦେଲି। ଡିପ୍ ଫ୍ରାଏ କଲେ ଟିକେ ଅଧିକ ଟେଷ୍ଟ ଲାଗିବ, ସାଲୋ ଫ୍ରାଏ କଲେ ଟେଷ୍ଟ ତ ସେମ୍ ହିଁ ଲାଗିବ, ବଟ୍ ଟିକେ ଡିଫରେଣ୍ଟ ଲାଗିବ। ଆଉ ଦେଖନ୍ତୁ, ମୋର ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ତାକୁ ମୁଁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। କୋପ୍ତା ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାର ମସଲା ପ୍ରିପାରେସନ୍ କରିଦେବା। ତ ମସଲା ପାଇଁ ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ନେଇଛି, ମଷ୍ଟାର୍ଡ଼ ଅଏଲ୍, ତାପରେ କିଛି ଜିରା ସେଥିରେ ପକାଇ ନେଇଛି। ଜିରାଟି ଭଲ ଭାବରେ ହେଇଗଲେ ସେଥିରେ ମୁଁ କାଟିକି ରଖିଛି ପିଆଜ, ତ ପିଆଜ ଆଡ଼୍ କରିଦେବି। ଆଉ ତାପରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ, ଅଦା ରସୁଣ, ଡାଲଚିନି, ଗୁଜୁରାତି ସେଥିରେ ସବୁ ଏକା ସାଙ୍ଗରେ ପେଷ୍ଟ କରିଦେଇଥିଲି, ତ ତାର ପେଷ୍ଟ ମୁଁ ସେଥିରେ ଆଡ଼୍ କରିନେବି। ତାପରେ ମୁଁ କ'ଣ କ'ଣ ପକାଇବି, ଆପଣମାନେ ଭିଡ଼ିଓଟି ଆଗକୁ ଦେଖନ୍ତୁ ଆଉ ରେସିପିଟି ଜାଣନ୍ତୁ। ଟମାଟୋକୁ ମୁଁ ନର୍ମାଲି ଚପରେ ଚପ୍ କରିନେଇଥିଲି। ଆପଣ ଚାହିଁଲେ ପ୍ୟୁରି ବି ମଧ୍ୟ ଆଡ଼୍ କରିପାରିବେ। ଚପରେ ଚପ୍ କଲେ ବି ପୁରା ଛୋଟ ଛୋଟ ଖଣ୍ଡ ହେଇଯାଏ, ମିଶିଯାଏ, କିଛି ଜଣାପଡ଼େନି। ଆପଣ ଚାହିଁଲେ ସେ ମସଲାରେ ବି ଗ୍ରାଇଣ୍ଡିଙ୍ଗ ଏକାଥରେ ଟମାଟୋ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଚପରେ ଚପ୍ କରିନେଇଥିଲି। ତାପରେ ମୁଁ ଟମାଟୋ ଆଡ଼୍ କରିନେଲି। ଟମାଟୋ ଆଡ଼୍ କଲା ମାନେ ଟିକେ ଲୁଣ ପକାଇଦେଲେ ଟମାଟୋ ଆଉ ମସଲା ପୁରା ଭଲ ଭାବରେ ସିଝିଯାଏ, କଷି ହେଇଯାଏ। ତ ସେଥିପାଇଁ ମୁଁ କିଛି ଲୁଣ ମଧ୍ୟ ଆଡ଼୍ କରିନେଉଛି। ମସଲାଟି ଭଲ ଭାବରେ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପିଆଜ ଭଲ ଭାବରେ କଷି ହେଇଗଲା ପରେ ମୁଁ ଦହିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଗୋଳେଇକି ରଖିଥିଲି। ସେଇଟା ଆକ୍ଚୁଆଲି ମୁଁ ସ୍କିପ୍ କରିଗଲି ଭିଡ଼ିଓ କରିବା ପାଇଁ, କ୍ଷମା କରିବେ। ତ ତାକୁ ମୁଁ ତାପରେ ଆଡ଼୍ କରି ନେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟି ଗାଢ଼ା ଗାଢ଼ା ହେଇଗଲାଣି, କଲରଫୁଲ୍ ଦେଖାଗଲାଣି। ତ ତାକୁ ଭଲ ଭାବରେ ଆମେ କଷି ନେବା। ତେଲ ଉଠିଗଲା ପରେ ତାପରେ ପାଣି ଆଡ଼୍ କରି, ତାପରେ ପାଣି ଭଲ ଭାବରେ ଫୁଟିଗଲେ ଆମେ କୋପ୍ତାଟିକୁ ସେଥିରେ ପକାଇ ନେବା। ଦେଖନ୍ତୁ, ମୋର କଦଳୀ କୋପ୍ତା ତ ପୁରାପୁରି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି ନା? ତ ତାପରେ ମୁଁ ଧନିଆ ପତ୍ର ମଧ୍ୟ ପକାଇ ନେଇଛି। ଆପଣ ଆପଣଙ୍କ ହିସାବରେ କନସିଷ୍ଟେନ୍ସି ରଖିବେ। ଏଇଟା ବେଶୀ ପାଣି ପାଣି କଲେ ଜମା ବି ଭଲ ଲାଗେନି। ହଁ, ଟିକେ ପାଣି ରଖିବେ, କାରଣ ଯେତେବେଳେ ପୁରା ଥଣ୍ଡା ହେଇଯିବ ନା, ସେଇଟା କୋପ୍ତାଟା ଟିକେ ଶୋଷି ନିଏ। ଯେମିତି ଆଳୁଦମରେ ପାଣି ଝୋଳ ପୁରା ଶୋଷି ହେଇଯାଏ, ସେମିତି କୋପ୍ତାରେ ମଧ୍ୟ ଶୋଷି ହେଇଯାଏ। ଆଳୁ ଆଉ କଦଳୀ ସେ ଶୋଷି ନେଇଥାନ୍ତି। ତ ସେଥିପାଇଁ ଟିକେ ଅଧିକ ପାଣି, ଅଧିକ ମାନେ ଦେଖି ଚାହିଁକି ଆପଣ କନସିଷ୍ଟେନ୍ସି ହିସାବରେ ପାଣି ରଖିବେ, ଏମିତି ଖାଇଲା ବେଳକୁ ଠିକ୍ ପରଫେକ୍ଟ କନସିଷ୍ଟେନ୍ସି ହେଇଯାଇଥିବ। ତ ତା ଉପରେ ମୁଁ ଟିକେ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେଉଛି। ଫ୍ରେଶ୍ କ୍ରିମ୍ ମାନେ ଜଷ୍ଟ ଘରର କ୍ରିମ୍, ଘରର ଯେଉଁ କ୍ଷୀରର ସର, ତାପରେ ମୁଁ ଜଷ୍ଟ ଆଡ଼୍ କରିନେଉଛି ଟେଷ୍ଟ ଆଉ ଆଟ୍ରାକ୍ଟିଭ୍ ଦେଖା ହେବା ପାଇଁ। କେମିତି ଅଛନ୍ତି ଆପଣମାନେ? ଘୁଞ୍ଚିଲେ ତୁ ଦେଖା ହବନି, ଏମିତି କଲେ ଯାଇ ଦେଖା ହବ।